କହିଛନ୍ତି ମା, ପ୍ରଭୁ ଏକ ଗୁପତ ସନ୍ଦେଶ କହିଛନ୍ତି ମୋହର ପାଶରେ ମା। ଏ ବିଭା କାଳୀ ମଧୁ ସଜା କୁଳ ଦୀପ ଛୁଇଁ ଦିଅ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ବଳିବ ମତି ପ୍ରଦୀପ ନାଇଁ ସତ୍ୟ କରିଆଛ ସତୀ ମା, କରିଆଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି?
ନାଇଁ।
ମା।
ନା ନା।
ଏ କଣ କହୁଛ ମାତା?
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା, ଏ ପୁତ୍ରକୁ ଏବେ ବି ଟିକେ ବିଶ୍ୱାସ ନାହିଁ ମା। ତେବେ ଠିକ ଅଛି ମା। ଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ ହେଲା। ମାତା, ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ।
ତ ବିଶ୍ୱାସ ହେଲା ନା ମା? ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମାତା।
ନାଇଁ।
ମା।
ନା ନା, ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ହେ ମାତା, ଏ ପୁତ୍ର ପ୍ରତି କାହିଁକି ଏତେ ଅବିଶ୍ୱାସ କରୁଛ ମା? ମୁଁ ମାୟାବୀ ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ମାତା।
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେଲେ ମାତା, ଏତେ କଥା କହିଲା ପରେ ବି ମଧ୍ୟ ଏ ଅଧମା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା?
ନାଇଁ।
ତେବେ ଠିକ ଅଛି ମା। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ହନୁରି, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ସେ ସେହି ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ।
ହନୁମାନ।
ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏକ ବଡ଼ ଗୁପ୍ତ କଥା କହିଥିଲେ ମୋହର ପାଶରେ ମା। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ଚିତ୍ତ ହୃଦୟ ଦିଏ ବ୍ୟଥା। ଶୟନ ସଚାରି ଶୋଇ ଥିଲା ପୁଷ୍ଟ ଦେଇ। ତିନି ଦିନ କଥା ହିଲାର ସବାଇ। ମାତା। ସଦା ଶିବ ବଲି ବଡ଼ ଗୁପ୍ତ କଥା। ଜୟ ଶ୍ରୀରାମ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ ମା।
ହନୁମାନ।
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ ହନୁମାନ?
ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ଦେଇଛନ୍ତି ପ୍ରଭୁ ମୋର ହସ୍ତରେ ଏକ ଅମୂଲ୍ୟ ସଂକେତ। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମାତା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତ। ମାତା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ,
ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମାତା?
କଣ ଦେଇଛନ୍ତି ହନୁମାନ?
ହି ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ଧୈର୍ଯ୍ୟ ଧର ମାତ, ତୁମେ ନ କର କ୍ରନ୍ଦନ, ସଦା ଶିବ ବୋଲେ ମାନ ଅଟେ ପ୍ରଭୁ। ଆଉ କାହା ପାଇଁ କ୍ରନ୍ଦନ କରୁଛ ମା? ଏଇ ପରା ତୁମରି ଏଇ ଅମୂଲ୍ୟ ସଂକେତ। ନିୟତ ମାତା, ଦେଇଥିଲେ ପ୍ରଭୁ ମୋର ହସ୍ତେ।
ଦିଅ ହନୁମାନ।
ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିଦେବ ପ୍ରଭୁ, ମତେ କ୍ଷମା କରିଦେବ। ନିଅନ୍ତୁ ମା।
ଉଠିଲା ରେ ଝଡ଼, ଭାଙ୍ଗିଗଲା ଛୋଟ ନୀଡ଼। ଦଇବ ସାଧିଲା ଏମିତିକା ଦାଉ, ହେଲା ଆଜି ଛାରଖାର। ଆଶା ମରିଚିକା ସବୁ ହେଲା ପାଣି, କେମିତି କହିବ ସୁଅ ତ ଜାଣି, କାହିଁ ଟିକେ ଏଠି ଶାନ୍ତି। ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର।
ପ୍ରଭୁ ରାଜୀବ ଲୋଚନ, ତମେ କେଉଁଠାରେ ଅଛ ପ୍ରଭୁ? ଏ ଘୋର ଅରଣ୍ୟ ମଧ୍ୟରେ ଏ ଅଭାଗିନୀକୁ ଏକା ଛାଡ଼ି ଦେଇ କେଉଁଠାରେ ଅଛ ପ୍ରଭୁ? ଏ ଅଭାଗିନୀକୁ ଏକା ଛାଡ଼ି ଦେଇ କେଉଁଠାରେ ଅଛ?
ଉଠିଲା ରେ ଝଡ଼, ଭାଙ୍ଗିଗଲା ଛୋଟ ନୀଡ଼।
ପାଣି କେମିତି କହିବ ସୁଅତ ଜାଣି, କାହିଁ ଟିକେ ଏଠି ଶାନ୍ତି। ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି।
ହନୁ ଠାରୁ ସୀତା ଆଜ ସଂକେତ ପାଇଣ, ସେ ପାଇଣ ପ୍ରଦାନ କରନ୍ତି ରତ୍ନ ମୁଦିକୁ।